କରୋନାର ଦୁଃଖଠାରୁ ବଢ଼ିଯାଉଛି ପ୍ରବାସୀ ଶ୍ରମିକଙ୍କ ଦୁଃଖ। କରୋନା ପରିସ୍ଥିତିକୁ ସାରା ଦେଶ ଏବେ ଭୟର ବାତାବରଣ ଭିତରେ ସତର୍କତାର ସହିତ ମୁକାବିଲା କରୁଥିବା ବେଳେ ଖାଦ୍ୟାଭାବ ଓ ଅର୍ଥାଭାବ ପୀଡ଼ାରେ କରୋନା ଭାଇରସକୁ ସାମ୍ନା କରିବାକୁ ଯେମିତି ଭୁଲି ଯାଇଛନ୍ତି ପ୍ରବାସୀ ଶ୍ରମିକମାନେ। ପରଦେଶରେ ଶ୍ରମହୀନ ହେବା ପରେ ଏବେ ବିକଳ ହୋଇ ଘରମୁହାଁ ହେବାରେ ଲାଗିଛନ୍ତି। ଯାତାୟାତର ସାଧାରଣ ସୁବିଧା ଏବେ ଦେଶରେ ବନ୍ଦ ହୋଇଯାଇଥିବା ବେଳେ ଘରକୁ ଫେରିବା ପାଇଁ ପ୍ରବାସୀ ଶ୍ରମିକମାନେ ଅନେକ ପ୍ରକାରର ଶସ୍ତା ଉପାୟମାନ ଆପଣେଇବାରେ ଲାଗିଛନ୍ତି। କେହି କେହି ନିଜ ପିଲା ଛୁଆ ପରିବାରକୁ ଧରି ଶହ ଶହ କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଅତିକ୍ରମ କରୁଛି ତ ଆଉ କେହି ସାଇକେଲ ଖଣ୍ଡେ ଧରି ମାଡ଼ି ଚାଲିଛି ତ ଆଉ କେଉଁଠି ଛେଳି ମେଣ୍ଢା ଭଳି ପଲ ପଲ ହୋଇ ମାଲ ବୋଝେଇ ଟ୍ରକମାନଙ୍କରେ ବୁହା ହେବାରେ ଲାଗିଛନ୍ତି। ତେଣୁ କରୋନା ସହ ଲଢ଼ି ପ୍ରାଣ ହରାଇବା ପୂର୍ବରୁ ଖାଦ୍ୟାଭାବ ଓ ଗାଡ଼ି ଧକ୍କାରେ ଅଧା ରାସ୍ତାରେ ହିଁ ଚାଲିଯାଉଛି କିଛି ପ୍ରବାସୀଙ୍କ ଜୀବନ। ସେହିପରି ଏକ ହୃଦୟ ବିଦାରକ ଖବର ଆସି ପହଞ୍ଚିଛି ଉତ୍ତରପ୍ରଦେଶର ଔରାଇୟା ଅଞ୍ଚଳରୁ, ଯେଉଁଠି ଏକ ଟ୍ରକ୍ରେ ବୁହା ହୋଇ କିଛି ପ୍ରବାସୀ ରାଜସ୍ଥାନରୁ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଅଞ୍ଚଳର ନିଜ ନିଜ ଘରକୁ ଫେରୁଥିବା ବେଳେ ଉକ୍ତ ଟ୍ରକ୍ଟି ଅନ୍ୟ ଏକ ଟ୍ରକ୍ ସହ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 23 ଜଣ ପ୍ରାଣ ହରାଇଛନ୍ତି ଓ 20ରୁ ଅଧିକ ପ୍ରବାସୀ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଆହତମାନଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ଶାସକ ଦଳ ବିଜେପିକୁ ସମ୍ପୂର୍ଣ୍ଣ ଦାୟୀ କରିବା ସହିତ ତୀବ୍ର ସମାଲୋଚନା ମଧ୍ୟ କରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।